ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ଆଜି ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚେ ଆଉ ମୋର ଗୋଟେ ସବସ୍କ୍ରାଇବର ହେଇକି ରହିଯିବ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଦିନ ସାରା ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେର ଟାଇମ୍ ହେଇଗଲାଣି 8:55, ଆଉ ଆପଣମାନେ ଦେଖୁଥିବେ ଗାଧେଇ ପାଧେଇ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ଅଛି, କିଛି ପ୍ଲାନିଂ କରିଛି କରିବା ପାଇଁ। ଯଦି ସବୁ ଯାକ ଠିକ୍ଠାକ୍ ହେଇଗଲା, ତାହେଲେ ତ ମୋତେ ବାହାରିକି ଯିବାକୁ ପଡ଼ିବ ଘରୁ। ତ ତା ପୂର୍ବରୁ ମୋତେ ରୋଷେଇ ସାରି ଅଛି। ଆପଣମାନେ ଜାଣିଛନ୍ତି, ସାନ ପୁଅ ଅଛନ୍ତି, ସାନ ପୁଅ ବି ବ୍ରହ୍ମପୁର ପଳାଇବେ। ତ ରାନ୍ଧି ବାଢ଼ି ଥୋଇଦେଲେ ସିଏ ବି ଖାଇକି ଯାଇପାରିବେ, ମୁଁ ବି ଯାଇପାରିବି। ତ ସେଥିପାଇଁ ତ ଚାଲନ୍ତୁ, ଅଲରେଡ଼ି ଦେଖନ୍ତୁ, ମୁଁ 8:55 ଭାତ ବସେଇ ଦେଲିଣି। ଏଠି ଆଳୁ କାଟି ରଖିଦେଇଛି, କାହିଁକିନା ଆଜି ବାର ଅଛି ଆଜ୍ଞା।
ଆଉ ଏଠି ଆସୁ।
ତ ସେଥିପାଇଁ ରୋଷେଇ କରିବା ପାଇଁ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଲିଣି, ଆଉ ଏଠି ମସଲା ମସଲି ଯୋଗାଡ଼ିଆ ବି ରେଡ଼ି କରିଦେଲିଣି। ତ ଚାଲନ୍ତୁ, କିଛିଟା କିଛିଟା ମୁଁ କ'ଣ କରିଦେଉଛି, କରିଦେଇକି ଆଜି ଡେଲିଭରି ଆପଣଙ୍କ ସହିତ ସେୟାର କରୁଛି। ମାନେ ଏବେର ଟାଇମ୍ ହେଇଗଲାଣି 9:40। ଅଲରେଡ଼ି ମୋର ବ୍ରେକଫାଷ୍ଟ ବନେଇ ଦେଇଛି, ସୋଲା ଆଉ କାବୁଲ ସୋୟାବିନ୍ ଆଉ କାବୁଲ ସୋଲା ବନେଇ ଦେଇଛି ମୋର ବ୍ରେକଫାଷ୍ଟ। ତା ସହିତ ମୋର ଏଇଠି ଭାତ ଅଲରେଡ଼ି ଫୁଟିଲାଣି। ଏଠି ମୋର ତଡ଼କା ଡାଲି ବସିଗଲାଣି, ବସେଇବି ବୋଲି ଏବେ ହେଇଛି। ତା ଦେହରେ 2ଟା ଆଳୁ ପକାଇ ଦେଇଛି। ତା ସହିତ ଚିକେନ୍ ଧୁଆ ହେଇଛି। ଏଇଟା ମାଛ ଧୁଆ ହେଇଛି, ଧୋଇ ସବୁ ରଖିଦେଇଛି। ଯାଉଛି ଆଗେ ଟିକେ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଯାଇ ସବୁ ଷ୍ଟାର୍ଟ କରିବି। ତା ଭିତରେ ମୁଁ ବ୍ରେକଫାଷ୍ଟ କଲା ଭିତରେ ତଡ଼କା ଡାଲିଟା ସିଟି ମାରିଦେଇଥିବ, ତ ସେଥିପାଇଁ ବସେଇଦେଲି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 11:30। ତା ଭିତରେ ଆପଣମାନେ ଜାଣିଛନ୍ତି, ସକାଳେ ମୁଁ ତେଲ ଲଗେଇଥିଲି, ଆଉ ଯେହେତୁ ମୁଁ ଯିବା ପାଇଁ କନଫର୍ମ ହେଇଗଲି, ସେଥିପାଇଁ ଟିକେ ସାମ୍ପୋ କରିଦେଲି। ତା ସହିତ ମୋର ଅଲମୋଷ୍ଟ ସବୁ ରୋଷେଇ ସରିଯାଇଛି। ଏବେ ମାଛ ଫ୍ରାଏ କରୁଛି, ଯେମିତି ଆପଣମାନେ ଦେଖୁଥିବେ। ଏଇଟା ହେଉଛି ମସଲା ଦିଆହେଇଛି, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ହେରିକା ସବୁ ଦିଆହେଇଛି। ଆଉ ଏଟାକୁ ଟିକେ ହାଲକା କର୍ଣ୍ଣଫ୍ଲାୱାର ଦିଆହେଇଛି, ମାନେ ମସଲାଟାକୁ ବାନ୍ଧିକି ରଖିବା ପାଇଁ। ତ ଏଇଟା ମାଛ ଫ୍ରାଏ କରୁଛି। ଆଉ ଏଠି ଚିକେନ୍ ହେଇସାରିଲାଣି, ଆଉ ଆମର ମାଛ ହେଇସାରିଲାଣି, ତଡ଼କା ହେଇସାରିଲାଣି, ଭାତ ହେଇସାରିଲାଣି, ଅଲମୋଷ୍ଟ ସବୁ ରୋଷେଇ ସରିଛି। ଏଇଟା ଲାଷ୍ଟ ମାଛ କରୁଛି। ତ ଚାଲନ୍ତୁ, ଫଟାଫଟ ମାଛ କରିସାରିଲା ପରେ ଖାଇ ବସିବା, ତାପରେ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମାଛ ବନାଉଛି। ମୋର ଚିକେନ୍ ହେଇସାରିଲାଣି, ଏଇଟା ମାଛଟା ଲାଷ୍ଟ। ଆ ଦେହରେ ମସଲା ଦେଇକି ଭାଜିବି। ମୋ ପାଖରେ କଞ୍ଚା ବି ଅଛି। ଆକ୍ଚୁଆଲି ଡୁଗୁଙ୍କ ପାଇଁ କିଛିଟା ଆଗେ ସାଧା ଭାଜିଦେବି, କାହିଁକିନା ସିଏ ମସଲା ଗୋଳେଇଲେ ଖାଇପାରିବେନି। ତ ସେଥିପାଇଁ ତାଙ୍କ ପାଇଁ ଏଇଟା ମୁଁ ଫାଷ୍ଟ 2 ପିସ୍ ସାଧା ଭାଜିଦେବି, ତାପରେ ମୁଁ ମସଲା ଗୋଳେଇକି ମାଛ ଭାଜିବି। ଆଉ ଚାଲନ୍ତୁ, ଇଏ ତ ଏମିତି ହେଉଥିବ, ହେଇସାରୁ ଦେଖିବା। ଫାଇନାଲି ହେଇଗଲାଣି ଗୋଟେ ସାଇଡ଼୍। ଗୋଟେ ମାଛ ଆମର ହେଇଯାଇଛି। ତ ଚାଲନ୍ତୁ, ଆକୁ ଭାଜିଦେବା, ତାପରେ ଆଉ ଯାହା କରୁଛି ଆପଣମାନଙ୍କ ପାଇଁ ମୁଁ ଭାତ ବାଢ଼ି ଦେଇଛି। ଏଠି ଭାତ, ମସଲା ଦିଆ ମାଛ ଭଜା, କାକୁଡ଼ି, ଏଠି ତଡ଼କା, ଏଠି ଚିକେନ୍। ବୋଉ ସେଠି ବୋଇତାଳୁ ଫୁଲ ବରା କରୁଛନ୍ତି, କରିସାରିଲେ ଦେବେ। ତ ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେବା। ଖାଇବା ଷ୍ଟାର୍ଟ ହେଇଗଲା। ସୁନା, ଏଇ ଅନେଇଲ ଟିକେ, ପୋଛୁନା ସେଟା।
କପଡ଼ା ଆଣି ପୋଛିବି ଯା। ହଁ, ମୁଁ ପୋଛିଦେବି।
ହେଇଛି ନା ସବୁ ଠିକ୍? ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 2ଟା, ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଛକ ଉପରେ ନାଇଟ୍ ପିନ୍ଧିକି ପଳେଇ ଆସିଛି। ଆକ୍ଚୁଆଲି ବାବୁ ସବୁବେଳେ ଡୁଗୁ ମାନେ ପୁଅଙ୍କୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ନ୍ତି, ଆଉ ପୁଅ ବସ୍ରେ ଯାଆନ୍ତି, କିନ୍ତୁ ସେଇ ବସ୍ଟା ଆମ ଘର ଗଳି ଦେଇକି ଯାଏ। ତ ପୁଅ ଜାଣିଗଲେଣି, ତ ସେଥିପାଇଁ ଫାଷ୍ଟ ସେକେଣ୍ଡ ଟାଇମ୍ ଯାଇଥିଲେ ଯେତେବେଳେ, ଏଇଟା ହେଉଛି ତାଙ୍କର ଥାର୍ଡ଼ ଟାଇମ୍। ତ ପୁଅ କହିଲେ କି ମୁଁ ଏଇଠୁ ପଳେଇବି, ଯେହେତୁ ଡୁଗୁ କାନ୍ଦିଲେ, ତ ଆମେ ଆସୁଛୁ ତାଙ୍କୁ ବାଟ ଦେବା ପାଇଁ। ଏବେର ଟାଇମ୍ ହେଇଗଲାଣି 7ଟା। ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ନୂଆ ରେସିପି ଧରି ପଳେଇ ଆସିଛି। ନୂଆ ରେସିପି ବୋଲି କିଛି ନୁହେଁ, ଯେହେତୁ ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ସବୁବେଳେ ଭାତ ରୁଟି ଏ ଛତୁଆ ଖାଇବା ଭଲ ପାଉନା, କିଛି ୟୁନିକ୍ ଜିନିଷ ଦେବାକୁ, ଯଦି ଆମେ ଫାଷ୍ଟଫୁଡ଼୍ ବାହାରୁ କିଛି ଆଣି ଦେଉଛନ୍ତି, ତାହେଲେ ପିଲାଙ୍କ ଦେହ ଖରାପ। ତ ଆମେ ଘରେ ଅଳ୍ପ କମ୍ ତେଲରେ ବି ତାଙ୍କ ପାଇଁ ଫାଷ୍ଟଫୁଡ଼୍ ଜିନିଷ ବନେଇପାରିବା। ଯେମିତିକି ମୋ ପାଖରେ ଥିଲା ଅଟା ଗୁଳା, ଆପଣମାନେ ଦେଖିଛନ୍ତି ମଇଦାରେ ଆପଣମାନେ ରୋଲ୍ସ କରୁଛନ୍ତି, ଦୋକାନମାନେ ଦେଉଛନ୍ତି। ଆମେ ଘରେ ଅଟା ଗୁଳାରେ କରିବା। ତ ମୋ ପାଖରେ ଅଟା ଗୁଳା ଅଛି, ଆଉ ମୋ ପାଖରେ 2ଟା ଅଣ୍ଡା ଅଛି, ଆଉ 2ଟା ଅଣ୍ଡା ସିଝେଇଛି। ତ ଡୁଗୁଙ୍କ ପାଇଁ ଆଜି ମୁଁ ଘରେ ବନାଉଛି ରୋଲ୍। ତ ଏଥିରେ ମୁଁ ହାଲକା ଟିକେ ତେଲ ଦେଇଦେଇଛି, କ୍ୟାପ୍ସିକମ୍ ଦେଇଛି, ତା ସହିତ ଗାଜର ଦେଇଛି, ବିଟ୍ ଦେଇଛି, ତାକୁ ଫ୍ରାଏ କରୁଛି। ହାଲକା ଫ୍ରାଏ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପିଆଜ କାଟି ପୁରା ଚୁନେଇକି ରଖିଦେଇଛି, ତାକୁ ଟିକେ ଦେଇଦେବା, କାହିଁକିନା ବଡ଼ମାନେ କଞ୍ଚା ପିଆଜ ଦେଇକି ଖାଆନ୍ତି, ଛୋଟ ଛୁଆ ଖାଇବେ ନ ଖାଇବେ। ସେଥିପାଇଁ ହାଲକା ଟିକେ କାଟିଦେବା। କାଟି ଦେଇକି ଏବେ ମୁଁ ତାକୁ ଫ୍ରାଏ କରୁଛି।
ଆ ଦେହରେ କଞ୍ଚାର ସ୍ମେଲଟା କଟିବା ପାଇଁ। ଛୋଟ ଛୁଆ କଞ୍ଚା ସ୍ମେଲକୁ ଭଲ ପାଆନ୍ତିନି ଭେଜିଟେବୁଲ୍ର। ଛୋଟ ଛୁଆଙ୍କୁ ଆପଣ ଭେଜିଟେବୁଲ୍ ଦେବାକୁ ଚାହୁଁଛନ୍ତି ଯଦି, ଏଥିରେ ଗ୍ରୀନ୍ ମଟର, ପନିର ଆପଣ ଆଡ଼୍ କରିପାରିବେ। କିନ୍ତୁ ମୋ ପାଖରେ ଖାଲି ଏତିକି ଜିନିଷ ଥିଲା ବୋଲି ମୁଁ ଏତିକି ଜିନିଷ ଆଡ଼୍ କରିଛି। ଆକୁ ଆଗେ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଆ ଦେହରେ ହାଲକା ଟିକେ ସଲ୍ଟ ଦେଇଦେବା, ମାନେ ଲୁଣ ଦେଇଦେବା। ଆପଣମାନେ ଗୋଲମରିଚ ଗୁଣ୍ଡ ଅଛି ତ ଦେଇପାରିବେ, କିନ୍ତୁ ଡୁଗୁ ଖାଇବେ କି ନ ଖାଇବେ, ସେ ଛୋଟ ଛୁଆ ପାଇଁ ମୁଁ କରୁଛି। ଆଉ ଏଇଟା 4 ବର୍ଷର ପିଲା ପାଇଁ କରୁଛି, ବିନା ଲଙ୍କାରେ ଆଉ ଗୋଲମରିଚ ବିନା। ବଡ଼ମାନେ ଖାଇଲେ ଗୋଲମରିଚ ଦେଇପାରିବେ। ଆକୁ ଏବେ ଲୋ ଫ୍ଲେମ୍ରେ ଏମିତି ଟିକେ ଟିକେ ଫାଇନାଲି ମୁଁ 2ଟା ରୁଟି ବେଲି ଦେଇଛି, ମଇଦାର ନୁହେଁ, ଅଟାରେ। ତା ସହିତ ଯେଉଁ ଫ୍ରାଏ କରିଥିଲି, ଆପଣମାନେ ଦେଖିପାରୁଥିବେ ଫ୍ରାଏ ମସଲା, ପୁରା ହାଲକା ତେଲ ଦେଇକି, ତେଲ ନଦେଲେ କହିଲେ ଚଳେ, ଯେହେତୁ କଞ୍ଚା ଛୁଆ ଖାଇବା ଭଲ ପାଇବେ ନ ପାଇବେ, ସେଥିପାଇଁ ଟିକେ ହାଲକା ଇଏ କରିଦେଇଛି। ତା ସାଙ୍ଗରେ ମୋ ପାଖରେ ଟମାଟୋ କ୍ୟାଚଅପ୍ ଅଛି, ଆଉ ତା ସାଙ୍ଗରେ ଫ୍ରେଶ୍ କ୍ରିମ୍ ବି ଅଛି। ଫ୍ରେଶ୍ କ୍ରିମ୍ ଆମର ଅପସନାଲ୍, ଆପଣ ଚାହିଁଲେ ବି ଦେବେ, ନହେଲେ ନାହିଁ, କିନ୍ତୁ ମୋ ପାଖରେ ଯେହେତୁ ଅଛି ମୁଁ ଦେବି। ଆଉ ଏଇଠି ଚିଲି ସସ୍। ତ ଆକୁ ଆମେ କ'ଣ, ଆକୁ ସେକି ସାରିଲା ପରେ ଦେଇକି କୋଟିଂ କରିବା ଅପେକ୍ଷା ମୁଁ ଭାବୁଛି ଆକୁ ଆଗ ସବୁ ଦେଇ ଦେଇକି ଆକୁ ଗୋଟେ ଇଏ ବନେଇଦେବା, ଯେମିତି ହାଲକା ମୋତେ ବେଶୀ ଟମାଟୋ କେଚଅପ୍, ତାପରେ ଆମେ ଚିଲି ସସ୍ ୟାକୁ ହାଲକା ଭାବରେ ଆଗେ ଗୋଳେଇ ଦେବା। ମୁଁ ହାଲକା ମସଲା ଦେଇଛି, କାହିଁକିନା ବେଶୀ ମସଲା ମାନେ ସସ୍ ଦେଲେ ଛୁଆ ଖାଇବା ଭଲ ପାଇବେ ନ ପାଇବେ, କାହିଁକିନା ମୋତେ ପଛରେ ପୁଣି ଦେବାର ଅଛି। ଆଉ ହ୍ୱାଇଟ୍ କ୍ରିମ୍ ଯେଉଁଟା ଆପଣଙ୍କର ଅମୁଲ ଫ୍ରେଶ୍ କ୍ରିମ୍, ସେଇଟା ଆପଣ ଅପସନାଲ୍। ମୁଁ ସେଇଟା ଖାଇଲା ବେଳେ ଭାବିବି ଦେବି କି ନାହିଁ। ଡୁଗୁଙ୍କୁ ଏତେ ବି କ୍ରିମ୍ ଜିନିଷ ପସନ୍ଦ ନୁହଁ। ତ ଇଏ ମୋର ମ୍ୟାରିନେଟ୍ ହେଇଗଲା। ଚାଲନ୍ତୁ ଏବେ ରୁଟି ସେକିବା। କିନ୍ତୁ ୟାକୁ ବହୁତ କମ୍ ତେଲରେ କରିବି। ଯେଉଁମାନେ ଡାଏଟ୍ କରୁଛନ୍ତି, ଡାଏଟ୍ ମାନେ ବି ଯେମିତି ଆମର ଗୋଟେ ରୁଟି ଖାଇବା ଦରକାର, କିନ୍ତୁ ଭେଜିଟେବୁଲ୍ ସଫିସିଏଣ୍ଟ ଖାଇବା ଦରକାର, ତ ଏମିତି ବି ଆପଣମାନେ କରିପାରିବେ। କାହିଁକିନା ଯେଉଁମାନେ ଡାଏଟିଂ କରୁଛନ୍ତି ସେମାନେ ତ ମଇଦା ଖାଇବେନି, ତ ରୁଟି ଆରାମସେ ଖାଇପାରିବେ। ଯେମିତି ଆମେ ରୁଟି ସେକନ୍ତି ସେମିତି ପୁରା ସେକିଦେବା, ଯେଉଁଥିରେ କି ରୁଟିଟା ଯେମିତି ମଇଦାରେ ଆମେ ଖାଇଲେ ସଫ୍ଟ ରୁହେ, ରୁଟି ବି ସେମିତି ସଫ୍ଟ ରହିବ ଯଦି ଆମେ ଭଲ ଭାବରେ ସେକିବା। ତ ଆମେ ଆଗେ କଣ ଗୁଡ଼ାକ ସେକିଦେବା। କଣ ଗୁଡ଼ାକ ଆମର ମୋଟା ପ୍ରାୟ ରୁହେ, ଆଉ ଯେଉଁଠି ଆପଣ ଫୁଲୁଥିବ ଆପଣ ସେଇ ଜାଗାକୁ ଆଗେ ଟିକେ ସ୍ପେସ୍ କରିବେ। ସରି, ମୋର ଏଇଠି ଫୁଟିଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ଟିକେ ହାଲକା ତେଲ ଦେବା। ଇଏ ଆମର ଗରମ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ କମ୍ ତେଲ ଦେଇଛି। ଆଉ ଏଇଠି ମୁଁ ଅଣ୍ଡା ଫେଣ୍ଟି ଦେଇଛି। ଆଉ ଏଇଟା ମୁଁ ଗୋଟେ ଅଣ୍ଡାରେ ହିଁ ବନାଉଛି। ତାପରେ କ'ଣ କରିବା, ଆଗେ ଏମିତି କିଛି ସେକିଦେବା, ତାପରେ ଏମିତି ପକେଇଦେବା। କାହିଁକିନା ଏ ଉପରେ ଯେଉଁ ମୁଁ ଲେୟାରଟା ବୁଡ଼େଇକି ଉଠେଇଦେଲି, ତଳଟା ବି ଆଉ କଞ୍ଚା ରହିବନି, ଆଉ ଏପଟେ ନଉଟେଇଲା ବେଳେ ବି ଆମର ଅଣ୍ଡା ସଫିସିଏଣ୍ଟ ଲାଗିଥିବ। ଏବେ ଟିକେ ହାଇ କରିଦେବା। ଯଦି ଆପଣ ଚାହାନ୍ତି ଆଉ ଟିକେ ତେଲ ଦେଇଦେବେ। ମୁଁ ଟିକେ ନାକୁ ତେଲ ଦେଲି, କାହିଁକିନା ଡୁଗୁଙ୍କ ପାଇଁ ଏଇଟା ବନାଉଛି, ତ ତାଙ୍କ ପାଇଁ ସଫିସିଏଣ୍ଟ ତେଲ ଦେଲେ ବି ଚଳିବ, କାହିଁକିନା ଛୋଟ ଛୁଆଙ୍କୁ କ୍ୟାଲୋରି ଇନଟେକ୍ ଅଧିକ ଦରକାର। ତାପରେ ଉଠିଗଲା, ଦେଖନ୍ତୁ।
ଏପଟେ ଯେଉଁ ଅଣ୍ଡା ଲଗେଇଥିଲି, ଅଣ୍ଡା ଗୋଟେ ଲେୟାର୍ ବି ଲାଗିକି ରହିଛି ସବୁ। ସରି, ମୋ ଷ୍ଟାଣ୍ଡଟା ମୁଁ କେଉଁଠି ରଖିଦେଇଛି, ପାଉନି। ତ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ହିଁ କରୁଛି, ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଏଇଟା ହେଉଛି ସବୁଠୁ କମ୍ ତେଲରେ ଆମର ରେସିପି। ତ ଇଏ ଆମର ହେଇଗଲା। ତାପରେ ନେଇଯିବା। ୟା ପରେ ଆମେ କ'ଣ କରିବା? ଟିକେ ଟମାଟୋ କେଚପ୍ ଦେଇଦେବା। ଯେହେତୁ ଡୁଗୁ ଖାଇବେ, ଚିଲି ସସ୍ ଅଧିକ ଦେଇ ହେବନି। ତ ଏବେ ଆମେ ରଖିଥିବା ଯେଉଁ ମସଲାକୁ, ଏଥିରେ ତ ଆମେ କିଛି ପକେଇ ନାହାନ୍ତି, ଖାଲି ଯାହା ପିଆଜ ପଡ଼ିଛି। ଏଥିରେ ବି ଆମେ କେଚପ୍ ସବୁ ଦେଇଥିଲେ। ତାକୁ ଏବେ ଫୋଲ୍ଡ କରିଦେବା। ଯେହେତୁ ପୁରା ଗରମ ଅଛି, ତ ଆମର ରେଡ଼ି ହେଇଗଲା ରୋଲ୍। ତ ଚାଲନ୍ତୁ ଡୁଗୁଙ୍କୁ ଦେବା। ସୁନା, ଦେଖ।
ମୁଁ ଆଣ୍ଠୁ ଉପରେ ବସିଛି, ଯା ଦେ ଖାଉନୁ।
ମାନଙ୍କର ବଡ଼ ପିଲା ବି ଅଛନ୍ତି, ଯଦି ଆପଣଙ୍କ ପାଖରେ ଚିକେନ୍ ଫିକେନ୍ ନାହିଁ କିନ୍ତୁ ସେ ରୋଲ୍ ପାଇଁ ଜିଦି କରୁଛନ୍ତି, ତ ଆପଣଙ୍କ ପାଖରେ ଅଣ୍ଡା ସିଝା ଥିଲେ ବି ଆପଣ ଏମିତି ଅଣ୍ଡା ସିଝାକୁ ଭାଙ୍ଗିକି ଆପଣ ଦେଇକି କରିପାରିବେ। ତ ଚାଲନ୍ତୁ ଆକୁ ଏବେ ରୋଲ୍ ବନେଇଦେବା।